ନମସ୍କାର, ମୁଁ ଶିଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ହୃଦୟରୁ କିଛି କଥାକୁ। ଆମ ମନରେ ସବୁବେଳେ ଡର ଥାଏ କି ଲୋକ କ'ଣ କହିବେ। ଯଦି ସେ ଲୋକଙ୍କୁ ଡରି ଆମେ ରହିଯିବା, କିଛି କରିବା ଆଗରୁ ହାତ ଉପରେ ହାତ ରଖି ବସିଯିବା କେବଳ ସେ ଲୋକ କ'ଣ କହିବେ ବୋଲି, ତାହେଲେ ଆମେ ସବୁଦିନ ପାଇଁ ପଛରେ ରହିଯିବା ଆଉ ଆମ ପିଠିରେ ଚଢ଼ି ଆଗକୁ ଚାଲିଯିବେ ସେହି ଲୋକମାନେ। ଏହା ଦେଖି ଆମେ ନିଶ୍ଚିନ୍ତ ଭାବରେ ଦିନେ ନା ଦିନେ ଦୁଃଖ ଓ ପଶ୍ଚାତାପ ନିଆଁରେ ଛଟପଟ ହେବା କି ଆମେ କାହିଁକି ସେଦିନ ଡରି ପଛରେ ରହିଗଲେ। ଆଉ ଏହା ଦେଖି ତାଳି ମାରି ହସୁଥିବେ ସେହି ଲୋକମାନେ। ସେଥିପାଇଁ ତ କଥାରେ ଅଛି, କିଛି ତ ଲୋକ କହିବେ, ଲୋକଙ୍କର କାମ ହେଉଛି କହିବା। ଆମେ ଯଦି ଏହାକୁ ଧ୍ୟାନ ନ ଦେଇ ଆଗକୁ ଯିବା, ଦିନେ ନା ଦିନେ ସଫଳତାର ସ୍ୱାଦକୁ ଉପଭୋଗ କରିବା ଆଉ ଆମର ଏହି ପନ୍ଥାକୁ ଆପଣେଇ ନେବେ ସେହି ଲୋକମାନେ। ଆଉ ଆମେ ଯେତେବେଳେ ସଫଳତାର ପାହାଞ୍ଚକୁ ଅତିକ୍ରମ କରିବା, ଯାହାକୁ ଦିନେ ନିନ୍ଦା କରୁଥିଲେ ତାହାକୁ ପ୍ରଶଂସା କରିବେ ସେହି ଲୋକମାନେ। ଏବେ ଆସନ୍ତୁ, ମୁଁ ଏହାକୁ ଗୋଟେ କବିତା ମାଧ୍ୟମରେ ଦର୍ଶେଇଛି, ଶୁଣିନେବା ସେଇ କବିତାଟି। ଏହାର ଶୀର୍ଷକ ହେଉଛି ଲୋକ ଅଛନ୍ତି ନା। ତୁ ନିଜର ସୁଗୁଣ ଦେଖ, ତୁ ନିଜର ସୁଗୁଣ ଦେଖ, ଦୁର୍ଗୁଣ ଦେଖାଇବା ପାଇଁ ଲୋକମାନେ ଅଛନ୍ତି ନା। ଯଦି ରଖିବାର ଅଛି ପାଦ, ଯଦି ରଖିବାର ଅଛି ପାଦ ତ ଆଗକୁ ରଖ, ପଛକୁ ଟାଣିବା ପାଇଁ ଲୋକମାନେ ଅଛନ୍ତି ନା। ସ୍ୱପ୍ନ ଦେଖିବାର ଅଛି ଯଦି ଉଚ୍ଚା ଦେଖ, ସ୍ୱପ୍ନ ଦେଖିବାର ଅଛି ଯଦି ଉଚ୍ଚା ଦେଖ, ନିଚା ଦେଖାଇବା ପାଇଁ ଲୋକମାନେ ଅଛନ୍ତି ନା। ଦବାର ଅଛି ଯଦି କିଛି ନିଜକୁ, ଦବାର ଅଛି ଯଦି କିଛି ନିଜକୁ ଖୁସି ଦେ, ଦୁଃଖ ଦେବା ପାଇଁ ଲୋକମାନେ ଅଛନ୍ତି ନା। ଭଲ ପାଇବାର ଅଛି ତ, ଭଲ ପାଇବାର ଅଛି ତ ନିଜକୁ ଭଲ ପା, ଘୃଣା କରିବା ପାଇଁ ଲୋକମାନେ ଅଛନ୍ତି ନା। ତୁ ନିଜ ଭିତରେ ଆଶାର ଅଗ୍ନି ସଂଯୋଗ କର, ତୁ ନିଜ ଭିତରେ ଆଶାର ଅଗ୍ନି ସଂଯୋଗ କର, ଜଳିବା ପାଇଁ ଲୋକମାନେ ଅଛନ୍ତି ନା। ତୁ ନିଜର ଅଲଗା ପରିଚୟ ସୃଷ୍ଟି କର, ତୁ ନିଜର ଅଲଗା ପରିଚୟ ସୃଷ୍ଟି କର, ଭିଡ଼ରେ ଚାଲିବା ପାଇଁ ଲୋକମାନେ ଅଛନ୍ତି ନା। ତୁ କିଛି କରିକି ତ ଦେଖା ଦୁନିଆକୁ, ତୁ କିଛି କରିକି ତ ଦେଖା ଦୁନିଆକୁ, ତାଳି ମାରିବା ପାଇଁ ଲୋକମାନେ ଅଛନ୍ତି ନା। ଆଶା କରୁଛି ମୋର ଏ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଲୋକ କ'ଣ କହୁଛନ୍ତି ଏହା ଉପରେ ଆମେ ଧ୍ୟାନ ନ ଦେଇ ଆମେ ନିଜେ କ'ଣ ଚାହୁଁଛେ, ଆମେ କ'ଣ କରିଲେ ଆମେ ଖୁସିରେ ରହିବା, ଏହା ଉପରେ ଧ୍ୟାନ ଦେବା। ଆମ ଭିତରେ ଥିବା ସକାରାତ୍ମକ ଭାବନାକୁ ଆମେ ଆହୁରି ଅଧିକ ବଢ଼େଇବା। ଲୋକମାନେ ଅଛନ୍ତି କି ଆମର ନକାରାତ୍ମକ ଜିନିଷକୁ ଦେଖିବା ପାଇଁ, ଆମେ ଆମ ନିଜ ଭିତରେ ଯେଉଁ ସକାରାତ୍ମକ ଜିନିଷ ଅଛି ତାହାକୁ ଦେଖିବା ଓ ଏହି ଭାବନା ରଖିବା ଦ୍ୱାରା ଆମେ ସଫଳତାର ପାହାଞ୍ଚକୁ ଗୋଟେ ପରେ ଗୋଟେ ଅତିକ୍ରମ କରି ଚାଲିବା। ରହିଲି, ନମସ୍କାର।